ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପାରାଦୀପ ଗସ୍ତରେ ଆସିଥିବା 5ଟି ସଚିବଙ୍କୁ ବିଭିନ୍ନ ଅଞ୍ଚଳରୁ ଦିଆଯାଇଥିବା ଦାବିପତ୍ରଗୁଡ଼ିକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଏନେଇ ପାରାଦୀପ ସଂଲଗ୍ନ କୁଜଙ୍ଗ ଅଞ୍ଚଳର ବିଭିନ୍ନ ପ୍ରକଳ୍ପ ନିମନ୍ତେ ଅନୁଦାନ ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ରାଶି ପ୍ରଦାନ ପରେ ପାରାଦୀପରେ ରହିଥିବା ଉଦୟବଟ ଧାମ, ଲୋକନାଥ ମନ୍ଦିର ଆସି କିଭଳି ସୁଚାରୁ ରୂପେ କାର୍ଯ୍ୟ କରାଯିବ, ଏନେଇ କମିଟି ମେମ୍ବରମାନଙ୍କ ସହିତ ଆଲୋଚନା କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କରିବା ପରେ ଓଡିଶା ବାସୀଙ୍କୁ ଅନେକ ଯୋଜନା ଭେଟି ଦେଇଛନ୍ତି। ପ୍ରତ୍ୟେକ ଗ୍ରାମକୁ ପକ୍କା ସଡ଼କ, ଘରକୁ ଘର ପାଇପ୍ ଯୋଗେ ପିଇବା ପାଣି, ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଓ କୃଷକମାନଙ୍କ ପାଇଁ ଅନେକ ଯୋଜନା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନର ବାର୍ତ୍ତା ବୋଲି କହିଛନ୍ତି ବିଧାୟକ ସମ୍ବିତ ରାଉତରାୟ। 5ଟି ଅଧୀନରେ ଅନେକ ଲୋକକଲ୍ୟାଣମୁଖୀ ଯୋଜନା ଗୁଡ଼ିକ ରାଜ୍ୟବାସୀଙ୍କୁ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପାରାଦୀପ ଅଞ୍ଚଳରେ ବାକି ରହିଥିବା କିଛି ସମସ୍ୟା ଗୁଡ଼ିକ ବିଷୟରେ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରାଯାଇଛି। ଯଥାଶୀଘ୍ର ଏହି ସମସ୍ୟା ଗୁଡ଼ିକର ସମାଧାନ କରାଯିବା ନେଇ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଦିନ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସେକ୍ରେଟାରୀ ଆସିଥିଲେ ଆମ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ଏବଂ ସେ ପରିପ୍ରେକ୍ଷୀରେ ପାରାଦୀପ ଗଡ଼ ପଞ୍ଚାୟତ ତରଫରୁ କିଛି ଦାବିପତ୍ର ଦିଆଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ତାକୁ ପୂରଣ କରିଛନ୍ତି। ଯଥା ଉଦୟବଟର ଗୋଟେ ଜଗନ୍ନାଥ ମନ୍ଦିର, ଯାହା ପାଇଁ 25 ଲକ୍ଷ ଟଙ୍କା ଦେଇଛନ୍ତି। ରାଜୀବ ଲୋଚନ ପୀଠକୁ ଦେଇଛନ୍ତି 20 ଲକ୍ଷ ଟଙ୍କା। ଆଜି ମୁଁ ଯେଉଁ ବସିଛି ଲୋକନାଥ ମନ୍ଦିର, ଆ ପାଇଁ ଦେଇଛନ୍ତି 10 ଲକ୍ଷ ଟଙ୍କା। ଦୁଇଟି ମସଜିଦ ପାଇଁ ଦେଇଛନ୍ତି 10 ଲକ୍ଷ ଟଙ୍କା। ତ ଏଇ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା ପାଇଁ ଆମେ ଆଜି ଗୋଟେ ବସିଥିଲୁ ଏଠି। ତେଣୁ ସମସ୍ତେ ସୁମୋଟୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି ଏବଂ ମୋର ବ୍ୟକ୍ତିଗତ ଏଠି ଆସିବାର କାରଣ ହେଲା ଏ କାମଟା କେମିତି ତ୍ୱରାନ୍ୱିତ ହେବ କି ଯେତେ ଜଲ୍ଦି ହେବ ଏବଂ କିଏ କରିବ, ମନ୍ଦିର କମିଟି ବାବଦ ସାଙ୍ଗରେ ଆଲୋଚନା ହେଲା। ଯେହେତୁ କାମ ଦିଆଯାଇଛି, ତେଣୁ କମିଟି ନିଶ୍ଚିତ ଭାବରେ କାମ କରିବ। ତ ମୋର କମିଟି ବାଲାଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲି ଯେ କାମ ତୁରନ୍ତ ଆରମ୍ଭ କରନ୍ତୁ, କାରଣ ଏ ମନ୍ଦିର ପାଇଁ ମଧ୍ୟ ମୁଁ ଅଲଗା ଅଲଗା ଆଉ 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ତେଣୁ ଇଏ ସାମୟିକ କ'ଣ କ'ଣ କାମ ହେବ ତା ଭିତରେ ଦେଖିଲୁ, ବେଢ଼ା କାମ ଅଛି, ନୂଆ ଘର କାମ ଅଛି, ଭିତର ଟାଇଲ୍ ଲାଗିବ ସେମାନେ କହୁଛନ୍ତି, ଅନେକ କିଛି କାମ ଅଛି। ସେଇ ପରିପ୍ରେକ୍ଷୀରେ ଆସିଥିଲୁ। ବର୍ତ୍ତମାନ ମୁଁ ଯାଉଛି ଉଦୟବଟ ଜଗନ୍ନାଥ ମନ୍ଦିର, ତାପରେ ରାଜୀବ ଲୋଚନ ପୀଠ, ତାପରେ ମସଜିଦ ମଧ୍ୟ ଯିବି, ତାପରେ ସ୍କୁଲକୁ ମଧ୍ୟ ଯିବି ଦେଖିବା ପାଇଁ। ଏ ହେଲା କଥା। ତେଣୁ ସୁମୋଟୋ ବର୍ତ୍ତମାନ ଆଜି ପାରାଦୀପ ଗଡ଼, ଆଉ ଉପରବେଳା ରହିଯାଇଛି ବିଶ୍ୱାଳୀ, ତାପରେ ରହିଛି ଭୁତୁମୁଣ୍ଡି ପଞ୍ଚାୟତ ଯିବି, ତାପରେ କୁଜଙ୍ଗ ଯିବି, ତାପରେ ବାଗେଇ ଯିବି। ସେ ସବୁ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି, ସେସବୁ ଜାଗାରେ ଲୋକମାନେ ସବୁ ବସି ରହିଛନ୍ତି। ସେ ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବେ ଏବଂ କାମ କେମିତି ତ୍ୱରାନ୍ୱିତ ହେବ ସେଇଟା ମୁଁ ଦେଖିବା ପାଇଁ ଆସିଛି। ଶହ ଶହ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ କିଛି ନା କିଛି ପ୍ରକଳ୍ପ ଅନୁମୋଦନ କରିଥାନ୍ତି। ନିର୍ବାଚନ ପାଇଁ କାହିଁ ଆପଣ ନିଜେ ଦେଖୁନାହାନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ସବୁ ଆମ ନିର୍ବାଚନ ପାଇଁ କରିଥିଲୁ, ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶହ ଶହ ପ୍ରକଳ୍ପ ଅନୁଦାନ ଦେଉଛନ୍ତି। ଏସ୍ଏଚଜି ମହିଳାକୁ ସଶକ୍ତ କରିବା ପାଇଁ ଶହ ଶହ ପ୍ରକଳ୍ପ, ବିଭିନ୍ନ ଯୋଜନା, ସ୍କୁଲ ରୂପାନ୍ତରୀକରଣ, କଲେଜ ରୂପାନ୍ତରୀକରଣ, ମେଡିକାଲ ରୂପାନ୍ତରୀକରଣ। ଆଦେହରେ ରାଜନୀତିର ସମ୍ପର୍କ କୋଉଠି ଆସିଲା, ଇଲେକ୍ସନ କୋଉଠି ଆସିଲା? ଆପଣ କୁହନ୍ତୁ, ଏବେ ଇଲେକ୍ସନ ଧର ହବ, ମୁଖ୍ୟମନ୍ତ୍ରୀ ଏଇ ବର୍ଷ ପ୍ରଥମ ଥର ପାଇଁ ଅନୁମୋଦନ ଦେଲେ? ମତେ କୁହନ୍ତୁ ଆପଣମାନେ। ବିରୋଧୀ ଦଳ ତ କହିବା କଥା କହିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରାୟ ଯୋଉଦିନ ମୁଖ୍ୟମନ୍ତ୍ରୀ ଶପଥ ନିଅନ୍ତି ତା ପରଦିନ ଠାରୁ ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇ ଚାଲନ୍ତି। କୋଉ ଦିନ ମୁଖ୍ୟମନ୍ତ୍ରୀ କେବଳ ଇଲେକ୍ସନ ବର୍ଷ ଦେଇଛନ୍ତି? ବିରୋଧୀ ଦଳ କହୁଛନ୍ତି ତା କର୍ଣ୍ଣାଟକ ଭଳିଆ ବିଜେପି ବାଲା କହୁଥିବ, ତା କର୍ଣ୍ଣାଟକ ଯେମିତି ଜିତିଲା ଇଲେକ୍ସନ ବେଳେ ସେ ସବୁ ଆଶ୍ୱାସନା ଦିଅନ୍ତି, ୟା କରିବୁ ସେୟା କରିବୁ, କହିଲେ ଆମେ ଫ୍ରିରେ ଚାଉଳ ଦେବୁ, ସବୁ ଦେବୁ, ଇଏ ବର୍ତ୍ତମାନ ପଇସା ଆସୁନି, ବର୍ତ୍ତମାନ ଚାଉଳ ଆଉ ଦେଇପାରୁନାହାନ୍ତି କର୍ଣ୍ଣାଟକରେ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।